ମର୍ଣ୍ଣିଂ। ଆମେ ଆଜି 3ଟା ବେଳୁ ଉଠିକି ପୁରା ଗାଧେଇ ପାଧେଇକି ରେଡ଼ି, କାହିଁକିନା ଆଜି ହେଉଛି ଗୁରୁବାର। ଆମ ଘରେ ଆଜି ଗୁରୁବାର ମାଣବସା ଯାଉଛି ଲକ୍ଷ୍ମୀଙ୍କର। ତ ସେଥିପାଇଁ ଆମେ ପୁରା ସବୁ ରେଡ଼ି। ମା ବି ତାଙ୍କର ପୁରା ରେଡ଼ି ହେଇକି ଏବେ ମାଣ ବସେଇଲେଣି, ବସେଇକି ଏବେ ପୂଜା ଷ୍ଟାର୍ଟ କଲେଣି। ତ ମୁଁ ବି ରେଡ଼ି। ମୁଁ ଯାଇକି ଏବେ କିଛି ପୂଜା କରିକି ଆସିଲି। ଭାବିଲି ଆମ ଘରେ କେମିତି କ'ଣ ମାଣବସା ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ, ତ ମୁଁ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଯିବା, ଦେଖିବା ଆମ ମା କ'ଣ କେମିତି ପୂଜା କରୁଛନ୍ତି। ଭିଡ଼ିଓ ବନେଇବା, ତାପରେ ତାଙ୍କୁ ବି ପୂଜାରେ ସାହାଯ୍ୟ କରିବା। ଭୋଇମା। କଦଳୀ। ଲକ୍ଷ୍ମୀ ମାଆଙ୍କର ପୂଜା ସରିଗଲା, ଆଉ ଯେଉଁ ମାଣବସା ବହି ଥାଏ ସେ ବହି ବୋଲା ବି ସରିଗଲା। ତ ମା ଅଧା ବହି ପଢ଼ିନେଲେ, ମୁଁ ବି ଅଧା ପଢ଼ିନେଲି। ଏବେ ଲକ୍ଷ୍ମୀ ମାଆଙ୍କୁ ଭୋଗ ଦେବା ପାଇଁ ପଞ୍ଚାମୃତ ଭୋଗ, ତ ଭୋଗ ସବୁ ପ୍ରସ୍ତୁତ କରୁଛନ୍ତି। ସବୁ ପ୍ରକାର ଫଳ, ତା ସହିତ କ୍ଷୀର, ମହୁ, ଦହି, ତ ସେଗୁଡ଼ାକୁ ସବୁ ମିଶେଇକି ପଞ୍ଚାମୃତ ଭୋଗ, ଯେଉଁଟାକି ଫଳ ଭୋଗ ମା ଦେବେ। ତ ସେଟା ସରିଲା ପରେ ଆମ ଘରେ ବି ବହୁତ ସାରା ଠାକୁର ଅଛନ୍ତି। ତ ଲକ୍ଷ୍ମୀ ମାଆଙ୍କ ପୂଜା ପରେ ଆମ ଘର ଠାକୁର ଯେଉଁ ଅଛନ୍ତି ତାଙ୍କୁ ବି ଭୋଗ ଦିଆଯିବ, ଆଉ ତାଙ୍କୁ ବି ବନ୍ଦାପନା, ଯେମିତି ଆମର ନୀତିଦିନ ରହେ ପୂଜା ଆମ ଘର ଠାକୁରଙ୍କର, ସେଇଭଳିଆ ପୂଜା ବି ରହିବ। ଏଠି ଆମର ଘର ଠାକୁରଙ୍କ ମା ଅଲରେଡ଼ି ଭୋଗ ଦେବା ଷ୍ଟାର୍ଟ କରିଦେଲେଣି। ତ ସେ ତା ସହିତ ଲକ୍ଷ୍ମୀ ମାଆଙ୍କୁ ଯେଉଁ ପଞ୍ଚାମୃତ ଭୋଗ ବି ଦେଇସାରିଲେଣି। ଏବେ ସେ ପାଣି ଛଡ଼ଉଛନ୍ତି, ସେ ଭୋଗକୁ ଅର୍ପଣ କରୁଛନ୍ତି। ତାପରେ ଏବେ ଦୀପ ବନ୍ଦାପନା ଷ୍ଟାର୍ଟ ହେଇଗଲା। ତ ଆମ ଘର ଠାକୁର ତା ସହିତ ମା ଲକ୍ଷ୍ମୀ।
କ୍ଷୀରି ହେଇଗଲାଣି ନା? ଭୋଗ ଦେବୁ? ଆଉ କ'ଣ କ'ଣ ହେଇଛି?
ଆଉ ଏବେ ଶାଗ ତରକାରୀ ହେବ, ତାପରେ ଖିଚୁଡ଼ି ହେବ, ତାପରେ ମୁଗ ପିଠା କ'ଣ ହବ।
ପିଠା ସବୁ ଭୋଗ ଦିଆଯିବ ନା?
ଯାହା ହବ ଆଗେ ଫାଷ୍ଟ ଭୋଗ।
ତାପରେ ଯାଇକି ଆମେ ପ୍ରସାଦ ପାଇବା। ହଉ, ବାପା ସେପଟେ ପୂଜା ବି କରୁଛନ୍ତି, ସିଏ ବି ଗାଧେଇକି ଆସିକି। କ୍ଷୀରି ଭୋଗ ଦିଆହଉଛି ମା ଲକ୍ଷ୍ମୀଙ୍କୁ। ପ୍ରଥମେ କ୍ଷୀରି ଭୋଗ, ତାପରେ ପୁଣି ଅଲଗା ଭୋଗ ଦିଆଯିବ, ଯେଉଁ ଖିଚୁଡ଼ି, ଡାଲମା, ଶାଗ, ଯାହା ଯାହା ସବୁ ରୋଷେଇ ହେବ ସବୁ ଭୋଗ ଦିଆଯିବ। ପ୍ରଥମେ ଏବେ କ୍ଷୀରି ହେଇଯାଇଛି, କ୍ଷୀରି ଆଗ ଦିଆଯିବ। ଏବେ କ'ଣ ହବ?
ଶାଗ, କୋଶଳା ଶାଗ, ଆଳୁ, ବଢ଼ି, ବାଇଗଣ କାଟି କାଟି ସବୁ ପଡ଼ିବ।
ଶାଗରେ ସବୁ ପରିବା ପଡ଼ିବ ନା?
ବାଇଗଣ, ଟମାଟୋ, ଆଳୁ ଆଉ ବଢ଼ି, ଶାଗ। ଶାଗ ଲୁଣ ପଡ଼ିବ, ଏ ଢଙ୍କା ହବ। ହେଇ ଆସିଲା ବେଳକୁ ଶାଗ ପଡ଼ିବ, କଞ୍ଚା ଶାଗ ପଡ଼ିବ।
ସେଟା ସେଇଥିରେ ଆପେ ହେଇଯିବ।
ତାପରେ ବଡ଼ିଟା ଚୁରା ହେଇକି ପଡ଼ିବ।
ଭଙ୍ଗା ହେଇ ପଡ଼ିବ। ବଡ଼ି ତ ଏଇଠି ଘଣ୍ଟା ହଉ, ସାଙ୍ଗେ ସାଙ୍ଗେ ମରିଯିବନି।
ଶାଗ ଅଧିକା ହେଲେ ବଢ଼ିଆ ଲାଗିବ।
ଶାଗ ବି ଦିଆଯାଏ ଭୋଗ।
ହୁଁ, ଜଗନ୍ନାଥର ମେନ୍ ଭୋଗ ଶାଗ, ଶାଗ ବେସର ଯା।
ଶାଗ ତରକାରୀ ରେଡ଼ି ହେଇଗଲାଣି ନା? ଏବେ ଖିଚଡ଼ି ତିଆରି ହଉଛି ନା? ଆଁ?
ଖିଚଡ଼ି ତିଆରି ହଉଛି।
ଖିଚଡ଼ିରେ ଚାଉଳ ପଡ଼ିଲାନି ନା? ଖାଲି କ'ଣ କ'ଣ ପଡ଼ିଛି? ମୁଗ,
ମୁଗ, ବାଦାମ, କାଜୁ, ତେଜପତ୍ର, ହଳଦୀ ଗୁଣ୍ଡ ଆଉ ହେଉଛି ଲୁଣ, ଗୁଆ ଘିଅ।
ଚିନିଟା, ଚିନି ପକେଇବାନି କି?
ଚିନି ପକେଇବାନି?
ଚିନି ପକେଇବା।
ହାଲକା ଟିକେ।
ନା ନା। ଚିନି ପକେଇବାନି।
ଅଳ୍ପ ଟିକେ। ଟିକେ ପକେଇଲେ ଭଲ ଲାଗେ, ହାଲକା ଟିକେ, ନହେଲେ ଖଟା ଖଟା ଖଟା।
ସେ ସେଇଭଳିଆ ଇଏ ସହିତ ଖାଇବୁ, ଭଲ ଲାଗିବ ଡାଲମା।
ପକେଇବି ନା କଣ ସେ ପୁଣି?
ହଉ, ନହେଲେ ଅଳ୍ପ ଟିକେ ପକ।
ଖଟାଆ ଖଟା ଲାଗିବ।
ଚାଲ ଖାଇବ।
ଏପଟେ ଆମର ଖିଚଡ଼ି ପ୍ରିପାରେସନ୍ ଚାଲିଛି, ଖିଚଡ଼ି ଭୋଗ। ଆଉ ଏପଟେ ଆମର
ଆଜି ପୁରା ତମର ଜମିଲା ଖିଚୁଡ଼ିକୁ ମଣ୍ଡା, କେତେ ରକମର।
ଚୁନା ପେଶା ହେଇଛି, ମାନେ ଗ୍ରାଇଣ୍ଡିଙ୍ଗ ହେଇକି ତାକୁ ଚଲା ଯାଉଛି। ଇଏ ଭୋଗ ହବ।
ଇଏ ମଣ୍ଡା ପିଠା ହବ।
ମଣ୍ଡା ପିଠା ନା?
ଲକ୍ଷ୍ମୀ ମାଙ୍କୁ ଭୋଗ ଦିଆଯିବ।
ଇଏ ସବୁ ମାଆଙ୍କ ପାଇଁ ଭୋଗ ପ୍ରିପାରେସନ୍ ହେଉଛି ପୁରା।
ମା, ତାପରେ ଆମେ।
ତାପରେ ପୁରା ସବୁ ହେଇସାରିଲା ପରେ ଆଉ ଥରେ ଆମେ ଭଲ ଭାବରେ ଦେଖେଇବୁ କ'ଣ କ'ଣ ସବୁ ହେଇଛି ଆଉ କ'ଣ କ'ଣ ସବୁ ଭୋଗ ଲାଗିବ। ଗୋଟେ ଭୋଗ ଅଲରେଡ଼ି ଲାଗି ସାରିଛି, କ୍ଷୀରି, ଆଉ ସବୁ ଭୋଗ ଧୀରେ ଧୀରେ ଲାଗିବ।
ଫଳ ଭୋଗ।
ଫଳ ଆଉ କ୍ଷୀରି ଭୋଗ ଲାଗି ସାରିଛି। ଏବେ କି ଭୋଗ ଦିଆହେଉଛି?
ଖିଚୁଡ଼ି।
ସେଟା କ'ଣ ଗୋଟେ କୁହନ୍ତି ପା?
ଖିଚୁଡ଼ି।
ତାନିକା କୁହନ୍ତି, ତାନିକା ନା କ'ଣ ମୁଁ ଜାଣିନି। ଖିଚୁଡ଼ି, ଖିଚୁଡ଼ି।
ଖିଚୁଡ଼ି, ଶାଗ ଭୋଗ।
ଶାଗ, ଡାଲମା।
ଆଉ ବାକି ଖାଲି ରହିଲା ମଣ୍ଡା ପିଠା। ସେଟା ମଣ୍ଡା ପିଠା ଲାଷ୍ଟ ଦେଇକି ତାପରେ ଠାକୁରଙ୍କୁ ଉଠାଯିବ।
ମଣ୍ଡା। ମଣ୍ଡା ଚକୁଳି।
ଚକୁଳି ମଣ୍ଡା ଦେଇକି ତାପରେ ଉଠାଯିବ ଠାକୁରଙ୍କୁ ନା?
ମଣ୍ଡା ଚକୁଳି।
କେତେଟା ହେଲାଣି ମା ପିଠା?
ଭୋଗ ପିଠା 5ଟା ହେଲାଣି।
ଯୋଉଟା ଛୋଟ ଛୋଟ ସେଟା ଭୋଗ ଦେବେ?
ହଁ।
10ଟା ପିଠା କରିବା ପାଇଁ ପଡ଼ିବ ଛୋଟ ଛୋଟ।
ବଡ଼ ବଡ଼ କରିଦେଇଥାନ୍ତି, ମୁଁ ଦେ ଛୋଟ ଛୋଟ କରିଦିଏ।
10ଟା ଠାକୁର ମା ଦିଆଯିବ, ଆଉ ସବୁ ବାକି ଏଣେ ରଖାଯିବ ନା?
ଗୁରୁବାରରେ ମାଣବସାରେ ସବୁ ଏତେ ସାରା ଖାଇବା ରେଡ଼ି ହେଇଛି। ଖିଚୁଡ଼ି, ଡାଲମା, ଶାଗ ତରକାରୀ, କ୍ଷୀରି ଆଉ ଭଜା।
ଆଉ ହେଇଛି ମଣ୍ଡା ପିଠା ଆଉ ମୁଗ ପିଠା। ସେଟା ଠାକୁରଙ୍କ ପାଖରେ ପ୍ରସାଦ ଲାଗିନି, ସେଥିପାଇଁ ଆମେ ଖାଇନାହାନ୍ତି, ପରେ ଖାଇବା ମା ଲକ୍ଷ୍ମୀ ସାରିଲା ପରେ।
ମାନେ ମଣ୍ଡା ପିଠାଟା ପ୍ରସାଦ ଲାଗିନି ବୋଲି ସେଟା ଖାଇ ହବନି ନା ଏବେ?
ମଣ୍ଡା ପିଠା, ମୁଗ ପିଠା ନା?
ମୁଗ ଚକୁଳି। ହଉ, ଏତିକିର ଆନନ୍ଦ ଏବେ ନେଇସାର, ପରେ।
ଖିଚୁଡ଼ି ମା ବନେଇଛନ୍ତି, ଶାଗ ବାପା, ଡାଲମା
କୋଉ ଚକୁଳି?
ଡାଲମା ମୁଁ ବନେଇଛି ନା, ମୁଁ ପୋଡ଼ା କ୍ଷୀରି ମୁଁ ବନେଇଛି, ଡାଲମା ମୁଁ ସିଝେଇଛି।
ଚକୁଳି ବଢିଆ।
ସବୁଥର
ସବୁଠାରୁ ମୋର ହାତ ଅଛି।
ରଖିବେ ଚିତା ଲାଗି ଅବଶ୍ୟ କୋଉ ପିଠା?
ଯଦି ଭଲ ହେଇଥିବ ତାହେଲେ ମୁଁ ବନେଇଛି, ଯଦି ଭଲ ନ ହେଇଥିବ ତାହେଲେ ଯିଏ ଯୋଉଟା ବନେଇଛି
ସୋ ଫିଲହାଲ ଆପଣମାନେ ବସିଯାଆନ୍ତୁ, ସିଜନ ରହିଲା। Time for dance performance. ସୀତାଙ୍କର ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ରହିଛି ଆଉ ସେଥିରେ ରହିଛି ବହୁତ ସୁନ୍ଦର ସୁନ୍ଦର ଗୀତ। ତା ମଧ୍ୟରୁ ଆଉ ଗୋଟେ ଗୀତକୁ ଚୁଜ୍ କରି ଆସୁଛନ୍ତି ଆମର ପରବର୍ତ୍ତୀ ଡାନ୍ସ ପାଇଁ କାରବାକି ମ୍ୟାଡମକୁ।
ହଉ, ଚାଲନ୍ତୁ ଖାଇବା, ଏତେ ଦିବ୍ୟ ଭୋଜନ ଖାଇନେବା। ଏବେ ମଣ୍ଡା ପିଠା ଆଉ କି ଭୋଗ ଦଉଛ?
ମଣ୍ଡା, ଚକୁଳି, ଛେନା।
ମଣ୍ଡା ଆଉ ଚକୁଳି କି ଇଏ ମୁଗ ଚକୁଳି ନା?
ଆଉ ଛେନା। ସରିଗଲା ନା ଭୋଗ ଦିଆ? ହଉ।
ଏବେ ସନ୍ଧ୍ୟା ହେଇଗଲାଣି। ମା ଏବେ ମୋ ଠାକୁରଙ୍କ ଘରକୁ ଗଲାଣି ପୂଜା ଦେବା ପାଇଁ, ଆଳତି ମାଳତି କରିବା ପାଇଁ। ତ ଯେହେତୁ ଆଜି ଲକ୍ଷ୍ମୀ ପୂଜା ହେଇଥିଲା, ମାଣବସା, ତ ଚାଲନ୍ତୁ ଦେଖିବା ମା ଆମର ଆଜି କେମିତି ସେଇ ଲକ୍ଷ୍ମୀ ମାଆଙ୍କୁ କେମିତି ପୂଜା କରୁଛନ୍ତି, କେମିତି ଆଳତି ଦେଉଛନ୍ତି। ତ ଦେଖିନେବା ମା। ଏବେ ଆଳତିର ସମୟ।
ଏଇଟା କରିବ ନା ମୁଁ ଘୁଚେଇମି।
ତଥାସ୍ତୁ। ଏଇଟା ମା ଦେଇଦେବେ ନା ଆପଣ ନେଇଯିବେ? ନେଇଯିବେ ନା ଦେଇଦେବେ? ଖାଇଛି। ଝୁଣା।
ମୁଣ୍ଡରେ ଘୁଚେଇ ଦେନି ବା।
ଝୁଣା ବାସ୍ନାଟା ବହୁତ ଭଲ ଲାଗେ ମୋତେ। ଝୁଣା ବାସ୍ନା ଭଲ ଲାଗେନି?
ଝୁଣା ବାସ୍ନା ବହୁତ ବଢ଼ିଆ ଲାଗେ।
ଝୁଣା ବାସ୍ନା ପୁରା ମନ ମୋହିନିଏ। କୋଉଦିନ ମା ସେ ଖଟୁଳି ସବୁ ଉଠେଇବେ?
ମୁଁ ଉଠେଇବି, ଯାଉ ମାସଟା ଖାଲି।
ମାନେ ଏଇ ମାସଟା ରହିବ?
ଉଠେଇଦେଲେ ହବ ମୁଁ।
ପୂଜା କରିବେ ତ?
ହଁ, ଢାଳିକି ମାନେ ରଖିଦିଏ, ମାନେ ସେମିତି ରୁହେନି। ଧାନ ଢାଳି ଦିଏ, ସେ ଖଟୁଳି ସେମିତି ଥାଏ।
ଓହୋ, କିନ୍ତୁ ଏଇ ମାସଟା ଗଲେ ମାର୍ଗଶିର ମାସ, ତାପରେ ଉଠେଇବେ। ହଉ।
ଉଠେଇ ଦିଅନ୍ତୁ, ଉଠେଇଦେଲେ ହବନି, ଉଠେଇ ଥାଉ।
ଆଜି ପାଇଁ ମାଣବସା ଆମର ଏତିକିରେ ଶେଷ।